ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ନୂଆବର୍ଷ 2026ରେ ସୁଭଦ୍ରା ଯୋଜନାର ଟଙ୍କା ଆସିବ। ଚତୁର୍ଥ କିସ୍ତି ଅପଡେଟ୍। ରାଜ୍ୟ ସରକାରଙ୍କର ସୁଭଦ୍ରାଯୋଜନା ଅଧୀନରେ ମହିଳା ଲାଭାର୍ଥୀମାନଙ୍କୁ ନିୟମିତ କିସ୍ତି ଟଙ୍କା ଦିଆଯାଉଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ସଫଳ ଭାବେ ଦିଆଯାଇଥିବା ପରେ ଚତୁର୍ଥ କିସ୍ତି ନୂଆବର୍ଷ ପରେ ଜାନୁଆରୀ ମାସରେ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ସୂଚନା ମିଳିଛି। କାହାକୁ ମିଳିବ? ଯେଉଁମାନଙ୍କର ଆବେଦନ ମଞ୍ଜୁରୀ ହୋଇଛି, ବ୍ୟାଙ୍କ ଆକାଉଣ୍ଟ ଡିବିଟି ସହିତ ଲିଙ୍କ ଅଛି, କେୱାଇସି ସମ୍ପୂର୍ଣ୍ଣ ହୋଇଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସରକାରଙ୍କ ଦ୍ୱାରା ଆଧିକାରିକ ତାରିଖ ଘୋଷଣା ହେଲା ପରେ ନିଶ୍ଚିତ ଖବର ମିଳିବ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ନୂଆବର୍ଷ ଆସିବା ସହିତ ସୁଭଦ୍ରା ଯୋଜନାକୁ ନେଇ ଲାଭାର୍ଥୀ ମହିଳାମାନଙ୍କ ମଧ୍ୟରେ ଆଶା ବଢ଼ିଛି। ସରକାରୀ ସୂତ୍ର ଅନୁସାରେ ଚତୁର୍ଥ କିସ୍ତି ଟଙ୍କା ଦେବା ପାଇଁ ଡାଟା ଭେରିଫିକେସନ ପ୍ରକ୍ରିୟା ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି। ପୂର୍ବ କିସ୍ତି ଭଳି ପ୍ରତି ଲାଭାର୍ଥୀଙ୍କୁ ନିର୍ଦ୍ଧାରିତ ରାଶି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ କରାଯିବ। ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଟଙ୍କା ଟ୍ରାନ୍ସଫର ଆରମ୍ଭ ହେବାର ସମ୍ଭାବନା ରହିଛି। ପର୍ଯ୍ୟାୟକ୍ରମେ ସମସ୍ତ ଲାଭାର୍ଥୀଙ୍କୁ ଟଙ୍କା ମିଳିବ। ଟଙ୍କା ନ ଆସିଲେ କ'ଣ କରିବେ? ନିଜ ବ୍ୟାଙ୍କ କେୱାଇସି ଅପଡେଟ୍ ଅଛି କି ନାହିଁ ଚେକ୍ କରନ୍ତୁ। ଆଧାର ବ୍ୟାଙ୍କ ଲିଙ୍କ ଠିକ୍ ଅଛି କି ନାହିଁ ଦେଖନ୍ତୁ। ନିକଟସ୍ଥ ମୋ ସେବା କେନ୍ଦ୍ର, ବ୍ଲକ ଅଫିସରେ ଯାଇ ଯୋଗାଯୋଗ କରନ୍ତୁ। ଏହି ନୂଆ ବର୍ଷରେ ଲୋକଙ୍କ ମନରେ, ମହିଳାଙ୍କ ମନରେ ଖୁସି ଆସିବାକୁ ଯାଉଛି। ଜାନୁଆରୀ ଫେବୃଆରୀ ମାସ ଭିତରେ ଆପଣଙ୍କ ଖାତାକୁ ଆସିଯିବ ଚତୁର୍ଥ କିସ୍ତି ଟଙ୍କା। ରହୁଛୁ, ନମସ୍କାର। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।